ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁ ରାଶି ପାଇଁ ଶୁଭ। ହଁ ଆଜ୍ଞା, ଆଜି ହେଉଛି ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। ଶାନ୍ତ ମହାସାଗର, ଆଣ୍ଟାର୍କଟିକ୍ ଓ ନ୍ୟୁଜିଲାଣ୍ଡର ଅନେକ ଅଞ୍ଚଳରେ ଏହା ଆଂଶିକ ରୂପେ ଦେଖାଯିବ। ତେବେ ଭାରତ ତଥା ଓଡ଼ିଶାରେ ଏହି ପରାଗ ଦେଖାଯିବ ନାହିଁ। ଭାରତୀୟ ସମୟ ପ୍ରାୟ ରାତି 11ଟାରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ 3ଟା 23 ବେଳକୁ ଶେଷ ହେବ। ରାତି 1:12 ସମୟରେ ଏହା ସର୍ବାଧିକ ପରାଗ ସଂଘଟିତ ହେବ ବୋଲି ଜନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। କନ୍ୟା ରାଶିରେ ଘଟୁଥିବା ଏହି ଘଟଣା କିଛି ରାଶିଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିବ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ପ୍ରଥମେ ମେଷ, ଆପଣଙ୍କ ସ୍ୱାସ୍ଥ୍ୟ ଓ କାର୍ଯ୍ୟରେ ନୂଆ ଶକ୍ତି ଆସିବ। ସାହସ ଆପଣଙ୍କୁ ନୂଆ ସୁଯୋଗ ଦେବ। ଧନଲାଭ ହେବା ସହ କିଛି ନୂଆ ଆରମ୍ଭ କରିବେ। ମିଥୁନ, ସମ୍ପର୍କରେ ସ୍ଥିରତା ଓ ନୂଆ ଆଲୋଚନା। ଆପଣଙ୍କ ଚତୁରତା ପ୍ରେମ କିମ୍ବା ବ୍ୟବସାୟରେ ଜୟ ଆଣିବ। କୁମ୍ଭ, ପରିବର୍ତ୍ତନର ସମୟ। ଆପଣଙ୍କ ନବୀନ ଚିନ୍ତା କ୍ୟାରିୟରରେ ଉନ୍ନତି ଓ ଅପ୍ରତ୍ୟାଶିତ ଲାଭ ଆଣିବ। କନ୍ୟା, ଆପଣଙ୍କ ରାଶିରେ ଘଟିବାକୁ ଯାଉଛି ସୂର୍ଯ୍ୟପରାଗ। ତେଣୁ ନୂଆ ଆତ୍ମପରିଚୟ ଓ ନେତୃତ୍ୱ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ।